ଚଳିବ ନାହିଁ, ଚଳିବ ନାହିଁ।
ପକେଟ ମାର ସରକାର ଆମର ନାହିଁ ଦରକାର।
ଆମର ନାହିଁ ଦରକାର।
ପକେଟ ମାର ସରକାର ଆମର ନାହିଁ ଦରକାର।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଭରତ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଅଞ୍ଚଳ କମିଟିର ଶତାଧିକ କର୍ମୀମାନେ ବ୍ଲକ ଛକଠାରେ ଏକତ୍ରିତ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦର ବୃଦ୍ଧି, ବିଦ୍ୟୁତ୍ ଯୋଗାଣ ଅନିୟମିତତା, ଦର ବୃଦ୍ଧି, ଟାଟା କମ୍ପାନୀଠାରୁ ମୁକ୍ତି ଓ ପ୍ରତି ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍, ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଓ କଳାକାର ଭତ୍ତା ଦାବି ଓ କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟଠାରୁ ମୋ ବସ୍ ସେବା ଯୋଗାଇ ଦେବା ଦାବି ନେଇ ଶତାଧିକ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏକ ସାଧାରଣ ସଭା କରିଥିଲେ। ଏଥିରେ ବ୍ଲକ ଆଞ୍ଚଳିକ କମିଟି ସଭ୍ୟ ଉମାକାନ୍ତ ଜେନା, ଜଗବନ୍ଧୁ ସେନାପତି ପ୍ରମୁଖ ସରକାରଙ୍କର ଦରବୃଦ୍ଧି ସମ୍ପର୍କରେ ସୂଚନା ଦେଇଥିଲେ ଓ 4 ଦଫା ଦାବିପତ୍ର ବିଡିଓଙ୍କ ଅନୁପସ୍ଥିତ ଥିବାରୁ ମୁଖ୍ୟ କିରାଣୀକୁ କୁବେର ଜେନାଙ୍କୁ ଓ ଆକାଉଣ୍ଟାଣ୍ଟ ମହେନ୍ଦ୍ର କୁମାର ସାହୁଙ୍କୁ ପ୍ରଦାନ କରିଥିଲେ। ଏହି ଦାବିପତ୍ର ସରକାରଙ୍କୁ ଜଣାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।